ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ଆଜି ହେଉଛି ବହୁତ କାମ, ଯେହେତୁ ମୁଁ କାଲି ଗାଁକୁ ଯିବି, ଆମ ଗାଁକୁ। ଆଉ ଝିଅକୁ ମଧ୍ୟ ଭିଡ଼ିଓରେ ନେଇକି ଆସିବି ବୋଲି କହିଥିଲି, ନେଇକିରି ଆସିବି କାଲିର ଭିଡ଼ିଓରେ। ଆଜି ଯେହେତୁ ମୁଁ ଗାଁକୁ ଆଜି ଯିବିନି, କାଲି। ଆଜି ସବୁ ସାମାନ ପତ୍ର ଅଣା ହବ, ତାପରେ ମୁଁ କାଲି ହିଁ ଗାଁକୁ ଯିବି। ଆପଣମାନେ ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି ବାବାଙ୍କର ଆଶୀର୍ବାଦରୁ। ବାବା ସଦାସର୍ବଦା ଆପଣଙ୍କର ଘରେ ଏମିତି ହସ ଖୁସିରେ ଭରପୁର କରିଦିଅନ୍ତୁ, ଆପଣଙ୍କ ଓଠରେ ଏମିତି ହସ ଫୁଟେଇଥାନ୍ତୁ। ବାବା ବହୁତ ଖୁସିରେ ରଖିଥାନ୍ତୁ ଆପଣମାନଙ୍କୁ, ବହୁତ ଖୁସିରେ ରଖିଥାନ୍ତୁ। ଏମିତି ବାବାଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ ନିଶ୍ଚୟ ବାବାଙ୍କୁ। ମୁଁ ସବୁଦିନେ ସବୁଦିନ ପରି ଆଜି ମୁଁ କହୁଛି ଆପଣମାନଙ୍କୁ, ବାବାକୁ ଆପଣେଇ ନିଅନ୍ତୁ, ନିଶ୍ଚୟ ବାବା ଆପଣଙ୍କର ସବୁ ଦୁଃଖ ଦୂର କରିଦେବେ, ସୁଖ ସାଉଁଟିକିରି ଘରକୁ ଆସିବ। ଇଏ ହେଉଛି ବାବାଙ୍କର ବଚନ। ଦେଖିବେ ବାବା ବହୁତ ସୁଖ ଶାନ୍ତିରେ ଘରଟା ଆମର ଯଦି କିଛି ଅସୁବିଧା ଥାଏ, ସବୁ ଅସୁବିଧାକୁ ମାନେ ସୁବିଧା ହେଇଯିବ। ଏଇଟା ହେଉଛି। ଆଉ ଆମେ ଯାହା କଥା କହିବା, ଯାହା ତ ଆମ ଭାଗ୍ୟରେ ଲେଖା ଅଛି, ଆମେ ତାହା ଅବଶ୍ୟ ଭୋଗ କରିବାକୁ ପଡ଼ିବ। ଯେହେତୁ ଆମେ ତ ଅବଶ୍ୟ ଭୋଗ କରିବାକୁ ପଡ଼ିବ, କିନ୍ତୁ ଆମର ବାବାଙ୍କର ତ ଭଗବାନଙ୍କୁ ଆମେ ତ କଲେ ଯାହା କିଛି ଆମର ପ୍ରତିକାର ଥାଏ, ଯଦି କିଛି ସୁବିଧା ଅସୁବିଧାର ପ୍ରତିକାରଟା ଅଛି, ଯେହେତୁ ଆମେ ଭଗବାନଙ୍କୁ ଡାକିବା, ଭଗବାନଙ୍କୁ ଡାକିଲେ କିଛି ଆମର ବିପଦ ଆପଦ କଟିଯାଏ। ସେଥିପାଇଁ ଆମେ କଳିଯୁଗରେ ଭଗବାନଙ୍କୁ, ସାଇନାଥଙ୍କୁ ଡାକିବା, ନିଶ୍ଚୟ ସିଏ ଆପଣଙ୍କର ଦୁଃଖ ଦୂର କରିଦେବେ। ଇଏ ହେଉଛି ବାବାଙ୍କର ବଚନ, ବାବାଙ୍କର କଥା। ଆପଣମାନେ ଏମିତି ହସୁଥାନ୍ତୁ, ହସୁଥାନ୍ତୁ, ହସ ଖୁସିରେ ଆପଣଙ୍କର ଘର ପୁରି ଉଠିଥାଉ। ମୁଁ ବାବାଙ୍କ ପାଖରେ ସଦାସର୍ବଦା ବାବାଙ୍କୁ ମୁଁ ଏତିକି ବିନତି ଅନୁରୋଧ କରୁଛି, ହେ ବାବା, ସମସ୍ତଙ୍କୁ ଖୁସିରେ ରଖିଥାଉ, ସମସ୍ତଙ୍କ ଘରେ ହସ ଖୁସିରେ ଭରପୁର ହେଇଯାଇଥାଉ। ଆପଣ ସଦାସର୍ବଦା ଖୁସି ରଖନ୍ତୁ ଘରକୁ, ଦେଖିବେ ଆପଣଙ୍କୁ ବହୁତ ମାତ୍ରାରେ, ବହୁତ ମାତ୍ରାରେ, ଆହୁରି ଅଧିକ ଅଧିକ ମାତ୍ରାରେ ଆପଣଙ୍କୁ ଯେତିକି ଆପଣମାନେ ଜାଣିଛନ୍ତି ଆହୁରି ଆପଣଙ୍କୁ ଜାଣିବେ। ମୁଁ ଏତିକି ବାବାଙ୍କ ପାଖରେ ବିନତି ଅନୁରୋଧ କରେ। ଚାଲ ଯିବା, ସବୁଦିନ ପରେ ଆଜି ମୋ ବାବାଙ୍କୁ ଦେଖିବା, ବାବାଙ୍କର ଦର୍ଶନ ଟିକେ କରିବା। ଚାଲନ୍ତୁ ଯିବା, ବାବାଙ୍କୁ ଦେଖିବା। ଏବେ ମୋ ବାବା ଆପଣଙ୍କ ଦର୍ଶନକୁ ଆସିଗଲେ। ସବୁଦିନ ପରି ଆଜି ମୋ ବାବାଙ୍କୁ ଦର୍ଶନ କରିନିଅନ୍ତୁ। ଆଜି ବାବୁ ପୂଜା ପୂଜି କରିଦେଇଛି। ସଦାସର୍ବଦା ବାବା ସମସ୍ତଙ୍କୁ ଏମିତି ଚାହିଁ ରୁହନ୍ତୁ, ସମସ୍ତଙ୍କର ହସ ଖୁସିରେ ଘର ପରିପୂର୍ଣ୍ଣ ହେଇଯାଉ। ବାବା ସଦାସର୍ବଦା ସମସ୍ତଙ୍କୁ ଆଶୀର୍ବାଦ ରଖ। ତୁହି ମୋର ମାତା, ତୁହି ମୋର ପିତା, ତୁହି ମୋର ଇଷ୍ଟ ଦେବତା ବାବା, ମୁଁ ତୋର ବାଇଜା ମାତା ବାବା, ମୁଁ ତୋର ବାଇଜା ମାତା। ତୁହି ମୋର ଆଶା, ତୁହି ମୋ ଭରସା, ତୁହି ମୋର ଆଶା, ତୁହି ମୋ ଭରସା, ତୁହି ମୋ ଇଷ୍ଟ ଦେବତା ରେ ବାବା, ମୁଁ ତୋର ବାଇଜା ମାତା, ମୁଁ ତୋର ବାଇଜା ମାତା। ବାବା ଏମିତି ଚାହିଁଥାଅ ସମସ୍ତଙ୍କୁ, ସଦାସର୍ବଦା ହସ ଖୁସିରେ ଭରପୁର କରିଦିଅ ସମସ୍ତଙ୍କୁ, ଏମିତି ଚାହିଁକିରି ରହିଥାଅ। ହେ ସାଇନାଥ ଶିରିଡ଼ି ସନ୍ଥ, ହେ ସାଇ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜବିରାଜ ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ବାବା, ମୁଁ ସମସ୍ତଙ୍କୁ ସବୁଦିନେ ଦର୍ଶନ କରେଇ ନଉଛି ଆପଣଙ୍କୁ। ଆପଣ ଏମିତି ଚାହିଁ ରୁହନ୍ତୁ ବାବା, ସମସ୍ତଙ୍କୁ ଏମିତି ହସ ଖୁସିରେ ଭରପୁର କରିଦିଅ, ଏମିତି ସମସ୍ତଙ୍କ ଓଠରେ ହସ ଫୁଟେଇଥାଉ। ଦେଖିବେ ସଦାସର୍ବଦା ଆପଣଙ୍କୁ ବି ବହୁତ ଲୋକ ବହୁତ ବହୁତ ମାତ୍ରାରେ ଆପଣଙ୍କୁ ଯେତିକି ମାନୁଛନ୍ତି ଆହୁରି ମାନିବେ। ହେ ବାବା ଶିରିଡ଼ି ସନ୍ଥ ସାଇନାଥ, ଆପଣ ତ ବିଶ୍ୱାସର ଠାକୁର। ଯାହା ପାଖରେ ବିଶ୍ୱାସ ଥାଏ ଆପଣ ତା ପାଖରେ ଥାଆନ୍ତି। ଇଏ ମୁଁ ଜାଣିଛି, ନିଜେ ମୁଁ ଅଙ୍ଗେ ଲିଭେଇଛି। ଆପଣଙ୍କର ଯେତିକ କଥା, ଯେତିକି ଅନୁଭୂତି ମୁଁ ନିଜେ ଜାଣିଛି ବାବା। ମୁଁ ଯେତିକି ତମ ଉପରେ ବିଶ୍ୱାସ ରଖିଛି, ତମେ ସେତିକି କରିଛ। ମୋ ଘର ଉପରେ ବହୁତ ଆଶୀର୍ବାଦ, ବହୁତ ବହୁତ ମାତ୍ରାରେ ଆଶୀର୍ବାଦ ମୋ ଘରେ ତମର ଅଛି, ମୁଁ ନିଜେ ଜାଣିଛି। ହେ ବାବା ଶିରିଡ଼ି ସନ୍ଥ ସାଇନାଥ ବାବା, ସମସ୍ତଙ୍କୁ ଏମିତି ବିଶ୍ୱାସର ସହିତ ସମସ୍ତଙ୍କୁ ଦର୍ଶନ ଟିକେ ଦେଇଦିଅ, ସମସ୍ତେ ଖୁସି ଅନୁଭବ କରିବେ। ବାବା ସାଇନାଥ, ମୁଁ ଏତିକି ସମସ୍ତଙ୍କ ପାଇଁ ମୁଁ ଆପଣଙ୍କ ପାଖରେ ନତମସ୍ତକ ହୋଇ ଡାକୁଛି, ସମସ୍ତଙ୍କୁ ସଦାସର୍ବଦା ହସ ଖୁସିରେ ଭରପୁର କରିଦିଅ, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖ। ଆପଣଙ୍କ ପରି ହୃଦୟ ସମସ୍ତଙ୍କର ଏମିତି ଫୁଲ ପରି କୋମଳ ହୋଇଥାଉ, ଦେଖିବେ ସଦା ସର୍ବଦା ସମସ୍ତେ ହସ ଖୁସିରେ ଭରପୁର ହେଇଯିବ। ହେ ସାଇନାଥ, ହେ ଶିରିଡ଼ି ସନ୍ଥ, ମୁଁ ରହିଲି। ଜୟ ସାଇରାମ, ଓମ୍ ସାଇରାମ। ବାବାକୁ ତ ଦର୍ଶନ କରିନେଲେ, ଦେଖିଲେ ବାବା ଆଜି ବାବୁ ସାଜାସଜ କରିଦେଇଛି। ସିଏ ବହୁତ ଖୁଡ଼ଖୁଡ଼ିଆ ନଟଖଟିଆ ହୋଇଥାଏ, କିନ୍ତୁ ଭଗବାନଙ୍କର ପୂଜା ବିଧି ନୀତି ନିୟମ ସବୁ କରେ। ସିଏ ବହୁତ ଭଲ ଭାବରେ କରେ। ଯେହେତୁ ସିଏ କାଲି ବହୁତ ମୋ ହାତରୁ ବି ମାଡ଼ ଖାଇଛି, ମୋତେ ବି ବହୁତ ଦୁଃଖ ଲାଗୁଛି। ବହୁତ ଖୁଡ଼ଖୁଡ଼ିଆ କାମ କରେ ଆଉ ମାଡ଼ ବି ଖାଉଛି ସିଏ। କ'ଣ କରିବି? ସିଏ ଦେଖିବା ବାବାଙ୍କର ଆଶୀର୍ବାଦରୁ ସିଏ ତ ଭଲରେ ଅଛି, ଭଲ ବି ହେଉଛି। ଥରେ ଥରେ ତାକୁ କ'ଣ ହେଉଛି, ଖେଳକୁଦରେ ଲାଗିଯାଉଛି, ସେଥିଯୋଗୁରୁ ମୋତେ ଟିକେ ବିଜାର ଲାଗୁଛି। ମୁଁ କହିଲି ଖେଳକୁଦ କରନି, ଯେତିକି ସମୟ ହେଉଛି ଘରେ ପାଠ ପଢ଼େ, ଘରର ଖେଳିବାକୁ ଟ୍ୟୁସନ୍ ଗଲେ ଖେଳିବାକୁ ଟିକେ ରହିଯାଉଛି। କାଲି ଯେହେତୁ ମୁଁ ତାକୁ ଟିକେ ବହୁତ ପିଟି ପକେଇଛି ତାକୁ, ସେଥିପାଇଁ ମୁଁ ତାକୁ ରାତିରେ ସେଇ ଶୋଇପଡ଼ିଲା ପରେ ତାକୁ ମୁଁ ବହୁତ ଗେଲା କଲି। ମୁଁ କହିଲି, ମୁଁ କାଣେ ମୋ ବାବୁକୁ କାଲି ମୁଁ ଗାଳି କଲି, ବାବା ମୋ ଆୟୁଷ ଯେତିକ ତାକୁ ଦେଇଦିଅ, ତାକୁ ଭଲରେ ରଖ, ଖୁସିରେ ରଖ, ତାକୁ ସଦା ସର୍ବଦା ଏମିତି ହସ ଖୁସିରେ କର, ତା ଜୀବନଟା ବହୁତ ସୁଖମୟ ହଉ। ହେ ବାବା, ଗୋଟେ ମା ଗାଳି କରେ ପିଲାମାନଙ୍କୁ, ଯେହେତୁ ପିଲାର ମଙ୍ଗଳ ପାଇଁ। ପିଲା ଯଦି ଅବାଟକୁ ଯାଏ, ପିଲା ମା ଗାଳି କରେ, କିନ୍ତୁ ପିଲାର ମଙ୍ଗଳ ପାଇଁ, ପିଲାର ଭଲ ପାଇଁ ଗାଳିଟିଏ ହୁଏ। ମାର ଗାଳି ଯଦି ପିଲା ଉପରେ ଇଏ କହୁଛି, ଯଦି ପିଲା ଭଲ ରାସ୍ତାରେ ଯିବା ପାଇଁ ମାର ଗୋଟେ ଆଶା ଭରସା ଥାଏ, ସେଥି ଯୋଗୁରୁ କିଛି ଦୁଃଖ ଲାଗେ। ପିଲାକୁ ଯଦି ଠିକ ଲାଇନରେ ଆମେ ନେବା, ଠିକ ଲାଇନରେ ସିଏ ହିଁ ଯିବ। ଯଦି ଆମେ ତାକୁ ଏବେଠୁ ଆକଟ ନ କରିବା, ପିଲା ତା ରାସ୍ତାରେ ସିଏ ଯଦି ଯିବାକୁ ଆମେ ଛାଡ଼ିଦେବା, ପିଲା ଠିକ ରାସ୍ତାରେ ସିଏ ଯିବନି କେବେ ବି। ନିଜ ମା ବାପାଙ୍କ ଉପରେ ସବୁ ରହିଲା। ଯେହେତୁ ଭାଇନା ତ ବାହାରେ ରହୁଛନ୍ତି, ମୋ ଉପରେ ସବୁ, ମୁଁ ତ ସବୁ ଘରର ଦାୟିତ୍ୱ ଯେହେତୁ ମୋ ଉପରେ, ମୁଁ ତ କରୁଛି। ଆଉ ମୁଁ ମୋ ଉପରେ ଭାଇନା ଦାୟିତ୍ୱ ଦେଇଛି, ମୁଁ ଯେତିକ ଦାୟିତ୍ୱ ମୋ ବାବା ଉପରେ ଦେଇ ଦେଇଛି। ଯେହେତୁ ମୋ ବାବାକୁ ମୁଁ ସବୁ ଯେ କୌଣସି କ୍ଷେତ୍ରରେ ଯେ କୌଣସି କଥା ମୁଁ ବାବାଙ୍କ ଉପରେ ସବୁ ଇଏ କରିଦିଏ, ସବୁ ଅଜାଡ଼ି ଦିଏ। ବାବା ତମେ ତମର ଏ ସଂସାର, ତମର ଏ ଜଞ୍ଜାଳ, ତମେ ସବୁ ଯାହା କର, ମତେ କିଛି ମୁଁ ତମର ସେବା କେବଳ ମୁଁ କରିବି। ତମେ ମୋ ଘରର ଯେତିକ ସୁବିଧା ଅସୁବିଧା ଭଲ ମନ୍ଦରେ ତମେ ସାହା ଭରସା, ମୁଁ ତମ ଉପରେ ସବୁ ଛାଡ଼ିଦେଲି। ମୋ ବାବାଙ୍କୁ ଏଇ କଥା ଟିକେ କୁହେ। ଆଉ ସେମିତି ରାସ୍ତାରେ ବି ଚାଲିଛି, ବାବାଙ୍କ ଉପରେ ବିଶ୍ୱାସ ଥିବାରୁ ଭଲ ଭଲ ଚାଲିଛି। ଆଜି ଯେତିକି ଭଲ ଚାଲିଛି, ବହୁତ ଭଲ ବି ହଉଛି ବୋଲି ମୁଁ ଭାବୁଛି। ଆଉ ମୋ ବାବାଙ୍କ ଉପରେ ବିଶ୍ୱାସ ଅଛି। ମୁଁ ସେଥିପାଇଁ କହୁଛି, ଆପଣମାନେ ବାବାଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ ଆପଣଙ୍କର ଘର ବି ଏମିତି ଯଦି କିଛି ଅସୁବିଧା ଅଛି, ଅସୁବିଧା ତ ମୁଁ ଭାବୁଛି ବାବାଙ୍କୁ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସମସ୍ତଙ୍କର ଘର ହସ ଖୁସିରେ ଏମିତି ଭରପୁର ହେଇଥାଉ, ଏମିତି ହସ ଖୁସିରେ ଚାଲିଥାଉ। ମୁଁ ଯେମିତି ଏବେ ହସ ଖୁସିରେ ଅଛି ମୋ ବାବାଙ୍କ ଆଶୀର୍ବାଦରୁ ମୁଁ ବହୁତ ଖୁସିରେ ଅଛି। ମୋତେ ଭାଇନା ଯେହେତୁ ଆଜି ପର୍ଯ୍ୟନ୍ତ ମୋତେ ଦାଣ୍ଡକୁ ବାହାର କରିଦେଇନାହାନ୍ତି, ମୁଁ ଘର ଭିତରେ ହିଁ ଅଛି ଆଜି ପର୍ଯ୍ୟନ୍ତ। ମୁଁ ଏତେ ଦିନ ହେଲା ବାହା ହେଲିଣି, ଯେହେତୁ ମୁଁ ଘର ଭିତରେ ଅଛି, ବାହାରକୁ ମୋତେ ବାହାର କରୁନାହାନ୍ତି ତାଙ୍କେ। ଯେକୌଣସି କାମ ପଡ଼ିଲେ ବି ମୁଁ କ'ଣ ପଦାକୁ ଗୋଡ଼ ଆଜି ପର୍ଯ୍ୟନ୍ତ କାଢ଼ିନି। ଆଜି ପର୍ଯ୍ୟନ୍ତ ମୋତେ ଗୋଡ଼ ତାଙ୍କେ ଗଡ଼େଇ ଦେଇନାହାନ୍ତି ବାହାରକୁ। ଯେହେତୁ ଭାଇନା ବହୁତ ଭଲ, ସେଥି ଯୋଗୁରୁ ତାଙ୍କେ ମୋ ପ୍ରତି ବହୁତ କେୟାର ନିଅନ୍ତି। ମୋତେ ଯଦି ଦେହ ମୋର ଖରାପ ହେଲା, ସାଙ୍ଗେ ସାଙ୍ଗେ ମେଡ଼ିସିନ ପତ୍ର ଭଲ ମନ୍ଦ ସବୁ ତାଙ୍କେ ବାହାରେ ରହିଲେ ବି ତାଙ୍କେ ସବୁ ଅନ୍ୟ ଲୋକ ଦ୍ୱାରା ସବୁ କରେଇ ନିଅନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୋ ବାବାଙ୍କ ଉପରେ ସେଥି ଯୋଗୁରୁ ମୁଁ ବିଶ୍ୱାସ ରଖୁଛି, ହେ ବାବା, ସଦାସର୍ବଦା ମୋ ସଂସାରକୁ ଏମିତି ହସ ଖୁସିରେ ରଖିଥାଉ। ମୋତେ ଯାହା ରୋଗ ହଉ, ମୋ ଦେହକୁ ଯାହା ଇଏ ହଉ, ମୋତେ ହେଇଯାଉ, ମୋ ସଂସାରକୁ ସମସ୍ତଙ୍କୁ ଭଲରେ ରଖିଥାଉ ବୋଲି ମୁଁ ଏତିକି ବାବାଙ୍କ ପାଖରେ ପ୍ରାର୍ଥନା କରୁଛି। ଇଏ ସତ କଥା। ମୁଁ ସବୁଦିନେ ବାବାଙ୍କ ରୁମ୍ ଯେତେବେଳେ ଯିବି, ମୁଁ କହେ, ହେ ବାବା, ଆଜି ଦିନଟି ବହୁତ ଖୁସିରେ ଯାଉ, ସମସ୍ତଙ୍କୁ ଭଲରେ ରଖ, ଖୁସିରେ ରଖ, ଶାନ୍ତିରେ ରଖ, ସମସ୍ତଙ୍କ ହୃଦୟକୁ ନିର୍ମଳ କରିଦିଅ, ଫୁଲ ପରି କୋମଳ କରିଦିଅ। ଆପଣଙ୍କ ହାତରେ ସବୁ କିଛି ଅଛି। ଯଦି ଆପଣ ବାବାଙ୍କୁ ଯଦି ଆପଣମାନେ ପୂଜା ବିଧି ଯାହା ନୀତି ନିୟମ କରୁଥିବେ, ଦେଖିବ ଆପଣଙ୍କର ହୃଦୟଟା ବହୁତ ନିର୍ମଳ କୋମଳ, ଫୁଲ ପରି। ମାନେ ଗୋଲାପ ଫୁଲକୁ ବାବା ବହୁତ ଭଲ ପାଆନ୍ତି। ଯେମିତି ଗୋଲାପ ଫୁଲଟି ଯେତିକି କୋମଳ, ଆପଣଙ୍କ ହୃଦୟ ସେମିତି କୋମଳ ହେଇଯିବ। ମୁଁ ନିଜେ ଜାଣିଛି, ଅଙ୍ଗେ ଲିଭେଇଛି। ଯିଏ ଯାହା କହିଲେ ବି ହଁ କରିଦିଅନ୍ତୁ। ଯିଏ ଆପଣଙ୍କୁ କହିଲେ ବି, ଯଦି କିଛି ବି ଇଏ ନେଇକିରି କହୁଛନ୍ତି, ଆପଣ ଟିକିଏ ମୁଣ୍ଡଟା ଟିକିଏ ନୁହାଇଁ ଦିଅନ୍ତୁ, ଦେଖିବେ ଉପର ବାଟେ ପଳେଇବ, କିଛି ଅସୁବିଧା ହବନି। ସତ, ଯଦି କିଛି ବିପଦ ଆପଦ ଆସିବ, ସିଏ ଜମା ଇଏ ହେବନି, ବହୁତ ଭଲ।
ଏମିତି ଆଜି ତ ମୋର ବହୁତ କାମ, ଯେହେତୁ ମୋର ଗୋଟେ ଭାଣେଜୀ ଆଜି ତାଙ୍କେ ବାହା ହେବେ 5 ତାରିଖ, ତାଙ୍କୁ ଆଜି ମୁଁ ରୋଷେଇ କରିଛି ତାଙ୍କ ପାଇଁ ଖାଇବା ପାଇଁ। ଆଜି ଭାତଟେ ବନେଇବି, ଡାଲି, କ୍ଷୀରି, ଖଟା, ଚିପ୍ସ, ଛତୁ ଚିଲି, ଏତିକି ମୁଁ ବନେଇବି। ମୁଁ ଏ ରେସିପି ଯାକ ଦେଖେଇ ପାରିବି ନ ଦେଖେଇ ପାରିବି ମୁଁ ଇଏ ନାହିଁ, ଯଦି ଦେଖେଇ ପାରିବି ଭଲ। ଏବେ ଏଠି ମୋର ଭାତ ବସିଛି, ଡାଲି ଯେହେତୁ ଡାଲି ହେଇଗଲାଣି, ଭାତ ବସିଛି, ଡାଲି ହେଇଗଲାଣି। ତାପରେ ମୁଁ ଏବେ ସେମେଇ ଟିକେ କ୍ଷୀରି ବନେଇବି, ତାପରେ କ'ଣ କରିବି ଆପଣମାନେ ଟିକେ କଥା ହେବେ। ଆଜି ବହୁତ କାମ ଅଛି ଯେହେତୁ ମୁଁ ରହିଲି। ଜୟ ସାଇରାମ। ମୁଁ ପୁଣି ଭିଡ଼ିଓଟା ଆଗକୁ ନେବି। ସେମେଇ ବନେଇଛି ଏବେ, ଟିକେ ଦେଖି ନିଅନ୍ତୁ। କ୍ୟାମେରାମ୍ୟାନ୍ ଟିକେ ପାଖକୁ ଆଣନ୍ତୁ କ୍ୟାମେରାଟା। ଇଏ ହେଲା ସେମେଇ, ସେମେଇ ବନଉଛି। ଭାତ ହେଇଗଲାଣି। କ୍ୟାମେରାମ୍ୟାନ୍ ଟିକେ ଭଲ ହେଇକି କ୍ୟାମେରାଟା ଟିକେ ଦେଖ ମୋର ଦର୍ଶକମାନଙ୍କୁ। ଇଏ ମୋର ସେମେଇ ବନେଇ ଦେଲେଣି, ଟେଷ୍ଟି ଟେଷ୍ଟି ସେମେଇ। ସେମେଇ ବନେଇଲି, ଭାତ ହେଲା, ଡାଲି ହେଲା, ସେମେଇ ଏବେ ବସେଇଛି। ବିନ୍ସ ଫୁଲକୋବି ଯେହେତୁ ମୁଁ ଭାବିଥିଲି ଚିପ୍ସ ଟିକେ ବନେଇବି, ଚିପ୍ସ ନ ବନେଇକିରି ବିନ୍ସ ଆଳୁ ଭଜା କରିଦେଲି। ଆଉ ଏବେ ଛତୁ ଟିକେ ବନେଇବି। ବାସ୍, ସେମେଇ ହେଇଗଲା, ବନ୍ଦ କରିଦେଲି। ଛତୁ ବନେଇବି ମୁଁ। ଏଠି ରଖିଛି ଛତୁ, ଏଠି ଏତିକି ପିଆଜ କାଟିଛି, 400 ଗ୍ରାମ ଛତୁ, ପିଆଜ 250, ଟମାଟୋ 2ଟା, ଇଏ ରସୁଣ ପେଷ୍ଟ ଆଉ ମସଲା। ଇଏ ହେଉଛି ମୁଁ ଏଇ ମସଲାଟା ୟୁଜ୍ କରୁଛି, ଟାଣ୍ଟାନା, ଏ ମସଲାଟା ୟୁଜ୍ କରୁଛି ଏବେ। ଆଉ ହେଲା ପ୍ରିୟର ନନଭେଜ୍ ପେଷ୍ଟ, ଇଏ ୟୁଜ୍ କରୁଛି ମୁଁ ଛତୁ ଚିଲିରେ। ଚାଲନ୍ତୁ ଏବେ ଟିକେ ଦେଖିବା। ଇଏ ଏବେ ମୁଁ ଛତୁ ବନଉଛି। ଛତୁରେ ସୋରିଷ ତେଲ ଦେଇଦେଇଛି। ଛତୁଟାକୁ ମୁଁ ସୋରିଷ ତେଲରେ ଟିକେ ଭାଜି ନେଉଛି। ମୁଁ ଏମିତି ଛତୁ ଚିଲି, ଏଇ ଟାଇପ୍ର ମୁଁ ଛତୁ ଚିଲି ବନାଏ। ଏ ସୋରିଷ ତେଲକୁ ଛତୁକୁ ସୋରିଷ ତେଲରେ ପୁରା ମୁଁ ଭାଜିଦେବି। ଭାଜି ସାରିଲା ପରେ ତାପରେ ଦେଖାଉଛି। ଟିକେ କରିଦିଅ। ଏଡ଼େ ଛତୁ ଭାଜିକି ରଖିଦେଇଛି। ଏଇଟା ଆଉ ଥରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଇ ସାରିଲା ପରେ ଖଣ୍ଡେ ଡାଲଚିନି ଆଉ ତେଜପତ୍ର ଟିକେ, ଡାଲଚିନି ଖଣ୍ଡେ ଆଉ ତେଜପତ୍ର ଟିକେ ମୁଁ ପକେଇ ନେଉଛି। ଇଏ ପିଆଜ ପକେଇ ନେଲି। ଡାଲଚିନି ତେଜପତ୍ର ପଡ଼ି ସାରିଲା ପରେ ପିଆଜ ପକେଇ ନେଲି।
ଆଜି ଘରେ।
ଯେହେତୁ ମୋ ଛତୁ ଚିଲିରେ ନନଭେଜ୍ ପେଷ୍ଟ ଟିକେ ମୁଁ ପକେଇଲେ ମୋତେ ବହୁତ ଟେଷ୍ଟି ଲାଗେ, ୟମି ୟମି ଟେଷ୍ଟି ଟେଷ୍ଟି ବହୁତ ଭଲ ଲାଗେ ନନଭେଜ୍ ପେଷ୍ଟ ଟିକେ ପକେଇଲେ ଛତୁ ଚିଲିରେ। କିଏ କେଉଁ ପ୍ରୋସେସ୍ରେ ବନାଉଥିବ, ମୁଁ ଏ ପ୍ରୋସେସ୍ରେ ବନାଉଛି, ଆପଣମାନେ ଦେଖି ନିଅନ୍ତୁ। ଭାତଟେ ହେଲା, ଡାଲିଟେ ହେଲା, ପାଇସଟେ ହେଲା, ବିନ୍ସ ଆଳୁ ଭଜାଟେ ହେଲା, ଟମାଟୋ ମଟର ଗିରି ମୁଁ ଟିକେ ଖଟା ଟିକେ ବନେଇଛି। ଏବେ ଛତୁ ଚିଲି ହେଇସାରିଲା ପରେ ସରିଲା। ଏବେ ପିଆଜଟା ବ୍ରାଉନ୍ ହେଇ ଆସିଗଲା। ଏବେ ଦେବି ରସୁଣ। ଅଳ୍ପ ଅଳ୍ପ ଅଦା ପକେଇଛି, ବହୁତ ରସୁଣ ଇଏ ପକେଇଲି। ରସୁଣ ପଡ଼ି ସାରିଲା ପରେ ଏବେ ମୁଁ ଅଦା ରସୁଣ ପେଷ୍ଟ ପକେଇ ସାରିଲା ପରେ ମୁଁ ଏବେ ଟମାଟୋ ବି ନେଇଛି। ଯେହେତୁ ଭାଇନାଙ୍କର କଲ୍ ଆସିଲା ହାରି, ସେଥି ଯୋଗୁଁ ମୁଁ ଟମାଟୋ ପକେଇକି ଦେଖେଇନି ଭିଡ଼ିଓଟା। ହଳଦୀ ପାଉଡର ଦେଇଦେବ ବେଟା, ହଳଦୀ ପାଉଡର, ହଳଦୀ ପାଉଡର ଦେବ। ଇଏ ହେଉଛି କାଶ୍ମୀରୀ ଲଙ୍କା। କାଶ୍ମୀରୀ ଲଙ୍କା ଯେହେତୁ ମୁଁ ଲଙ୍କା ଗୋଟା ଲଙ୍କା କିଣିକିରି ଆଣେ, ଆଣିକିରି ମୁଁ ଗ୍ରାଇଣ୍ଡର କରେ ଘରେ। ମୁଁ ବାହାରୁ କାଶ୍ମୀରୀ ଲଙ୍କା ପ୍ୟାକେଟ୍ କିଣିକିରି ଆଣେନି। କାଶ୍ମୀରୀ ଲଙ୍କା କିଣିକିରି ଆଣିକିରି ମୁଁ ଗ୍ରାଇଣ୍ଡର କରେ ଘରେ। ବହୁତ ରାଗ, ସେଥିଯୋଗୁଁ ମୁଁ ଅଳ୍ପ ଟିକେ ନେଇଛି। ଟିକେ ନେବା ହଳଦୀ ଗୁଣ୍ଡ, ସେଇଟା ଦେଇଦେବ କାଟିକି ହଳଦୀ ଗୁଣ୍ଡ। ଜାଳଟାକୁ ବହୁତ ଧିମା କରିଦେବା, ଯେହେତୁ ଲାଗିଗଲା ଆମର ଟେଷ୍ଟଟା ଆସିବନି। ପକେଇଦିଅ। ଇଏ ନନଭେଜ ପେଷ୍ଟ ମଧ୍ୟ ବି ପକେଇବାକୁ ପଡ଼ିବ। नमक लेगा बेटा, ନମକ। ମୁଁ ଯେତେବେଳେ ଯେକୌଣସି ମୁଁ ତରକାରୀ କରେ, ମୁଁ ଏଇ ମସଲା କଷିବା ଭିତରେ ମୁଁ ଲୁଣ ପକେଇଦିଏ। ଲୁଣ ସ୍ୱାଦ ଅନୁସାରେ। ଯେହେତୁ ମୁଁ ସମସ୍ତଙ୍କୁ କହି ନେଉଛି, ଟାଟା ଲୁଣ ସମସ୍ତେ ବ୍ୟବହାର କର, ବହୁତ ବଢ଼ିଆ। ଆଉ ଟାଟା ଲୁଣଟା ବହୁତ ଭଲ ଦେହକୁ ମଧ୍ୟ। ମୁଁ ଯଦି ବାଇଚାନ୍ସ ଯେକୌଣସି ଲୁଣ ଆଣେ, ମୋତେ ଭାଇନା ଗାଳି ଦିଅନ୍ତି, କୌଣସି ଲୁଣ ୟୁଜ୍ କରନା, କେବଳ ଟାଟା ନମକ ହିଁ। ଏ ମୁଁ ଛତୁ ହେଲେ ପକେଇ ନେଇଛି। ଛତୁ ପକେଇ ସାରିଲା ପରେ ବହୁତ ସମୟ ଧରି ଆକୁ କଷିବାକୁ ପଡ଼ୁଛି।
ଚିକେନ ମସଲା।
ଏବେ ଚିକେନ ମସଲା ୟାକୁ ବି ୟୁଜ୍ କରେ ମୁଁ ଛତୁ ଚିଲିରେ। ମସଲା ଯେହେତୁ ବ୍ୟବହାର କରେ, ମୁଁ ଅଳ୍ପ ଅଳ୍ପ ବ୍ୟବହାର କରେ, ଯେହେତୁ ମୋର ବି ଗ୍ୟାସ୍ ପ୍ରୋବ୍ଲେମ୍ ଅଛି। ମଝିରେ ମଝିରେ ଫୋନ୍ ଆସୁଛି, ଏଠି ବ୍ରେକ୍ ହେଇଯାଉଛି। ବହୁତ ବହୁତ ଭଲସେ ମୁଁ ବନଉଛି। ଏଇ ପ୍ରୋସେସରେ ଛତୁ ଚିଲିଟି ବନାନ୍ତୁ, ବହୁତ ଟେଷ୍ଟି ଟେଷ୍ଟି, ୟମି ୟମି।
କ୍ୟାମେରାଟା ଟିକେ ନେଇ ଆସ।
ନାଇଁ, ଆଉ କ୍ୟାମେରା କଣ?
ହବ ହବ, ଏଠି ଆସ। କଲରଟା ଦେଖେଇ ଦେଇ ଟିକେ ମୋ ଦର୍ଶକମାନଙ୍କୁ, ମୋ ଭଉଣୀମାନଙ୍କୁ। ଦେଖନ୍ତୁ, କଲରଟା ଏଇଭଳି ଆସୁଛି। ଏମିତି ଏଇ ପ୍ରୋସେସରେ ଛତୁ ଚିଲି ବନାନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ମୁଁ ଯେତେବେଳେ ବି ବନାଏ, ଏଇ ଏମିତି ବନାଏ ମୁଁ, ବହୁତ ବଢ଼ିଆ ଭଲ ଲାଗେ, ଟେଷ୍ଟି ଲାଗେ। ଗରମ ମସଲା ଟିକେ ପକେଇଦେବା, ଅଳ୍ପ ଗରମ ମସଲା। ଯେହେତୁ ମୁଁ ଘରେ ଗରମ ମସଲା ମୁଁ ନିଜେ ବନଉଛି ଗ୍ରାଇଣ୍ଡରରେ, ମୁଁ ବାହାରୁ ଗରମ ମସଲା ଆଣୁନି। ଏବେ ଗରମ ମସଲା ଟିକେ ପକେଇ ନେବି। ଗରମ ମସଲା ପକେଇ ନେଇଛି। ଯେହେତୁ ଫୋନ୍ ବାରମ୍ବାର ପଳେଇ ଆସୁଛି, ମୁଁ ପୁରା ଭଲସେ ଦେଖେଇ ପାରୁନି ରେସିପିଟା, ଭଲସେ ଦେଖେଇ ପାରିଲେ। ମୁଁ ପ୍ରଥମରୁ ଏବେ ମୁଁ କହିନେଉଛି ଆପଣମାନଙ୍କୁ, ସରି, ମୁଁ ଆପଣମାନଙ୍କୁ ଏମିତି କହିନେଉଛି ମୁଁ ପ୍ରଥମରୁ କେମିତି ବନେଇଲି। ଯେହେତୁ ମଝିରେ ମଝିରେ ବ୍ରେକ୍ ହେଉଛି, ଫୋନ୍ ପଳେଇ ଆସୁଛି, ଭାଇନା ଫୋନ୍ କଲେ, ଝିଅ ଫୋନ୍ କଲା, ଆମର ଭାଉଜ ଫୋନ୍ କଲେ, ଏମିତି ଫୋନ୍ ପଳେଇ ଆସୁଛି ଯେହେତୁ, ସେଥିଯୋଗୁଁ ମୁଁ ବ୍ରେକ୍ ବ୍ରେକ୍ ନେଇଯାଉଛି। ପ୍ରଥମେ ମୁଁ କଡ଼େଇ ବସେଇଲି। ବସେଇଲା ପରେ ସୋରିଷ ତେଲ ଦେଲି। ସୋରିଷ ତେଲ ଦେଲା ପରେ ଛତୁ ଭଜେଇକିରି ମୁଁ କାଢ଼ି ନେଲି ଗୋଟେ ପାତ୍ରକୁ। କାଢ଼ି ସାରିଲା ପରେ ଫିର୍ ସେ ଆଉ ଥରେ ତେଲ, ସୋରିଷ ତେଲ ଦେଲି। ସୋରିଷ ତେଲ ଦେଲା ପରେ ଗୋଟେ ଡାଲଚିନି ଖଣ୍ଡେ, ତେଜପତ୍ର ଟିକେ ପକେଇ ନେଲି। ପକେଇ ସାରିଲା ପରେ ପିଆଜ ଦେଲି। ପିଆଜ ଦେଇ ସାରିଲା ପରେ ରସୁଣ ଅଧିକ, ମାନେ ଅଳ୍ପ ଟିକେ ଅଦାକୁ ମୁଁ ଗ୍ରାଇଣ୍ଡର କରିଥିଲି, ତାକୁ ଦେଲି। ତାକୁ ଦେଇ ସାରିଲା ପରେ ଟମାଟୋ ଦେଇଛି। ଟମାଟୋ କଷି ସାରିଲା ପରେ ମୁଁ ଏଇ ଯେଉଁ ଆମର non veg paste ପକେଇଛି। ଲଙ୍କା ଗୁଣ୍ଡ, ମରିଚ ଗୁଣ୍ଡ, ସରି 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 ସରି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଏସବୁ ଦେଇକି ମୁଁ ବହୁତ ଭାବରେ କଷି ନେଇଛି। କଷି ସାରିଲା ପରେ ମୁଁ ଛତୁକୁ ପକେଇଛି। ଛତୁକୁ ପକେଇ ସାରିଲା ପରେ ଅଳ୍ପ ଟିକେ ଗରମ ମସଲା ଦେଇକିରି ମୁଁ ଇଏ କରୁଛି। ବଢ଼ିଆ ହେଇଛି। ଏ କଲରଟା ଦେଖନ୍ତୁ, କ୍ୟାମେରାମ୍ୟାନ୍ ଟିକେ ଦେଖେଇ ଦିଅ କଲରଟା ଦର୍ଶକମାନଙ୍କୁ। ମୋ ପୁଅ ହେଉଛି ମୋର କ୍ୟାମେରାମ୍ୟାନ୍। ଯେହେତୁ ସେ ଟ୍ୟୁସନରୁ ପଳେଇ ଆସିଲାଣି, ଇଏ ହେଉଛି ମୋର ଛତୁ ଚିଲି। ସରି, ପୁଅର ମୋର ଛୁଟି ଅଛି ଆଜି। ସେ କହୁଛି, ମାମା ଛୁଟି ଅଛି, କଣ ପାଇଁ କହୁଛ? ମୋର ତ ଧ୍ୟାନ ହଉନି, ମୁଁ ଏତେ ରୋଷେଇରେ ଆଜି ବ୍ୟସ୍ତ ହେଇଯାଇଛି। ଇଏ ହେଲା ଛତୁ ଚିଲି, ଇଏ ହେଲା ସେମେଇ, ଇଏ ସେମେଇ, ଇଏ ବିନ୍ସ ଫୁଲକୋବି ଭଜା, ଇଏ ହେଉଛି ମଟର ଟମାଟୋ ଖଟା, ଇଏ ଡାଲଖାଇ ମାନେ ଡାଲି, ଇଏ ଭାତ। ମୋର ହେଇଯାଇଛି ସବୁ। ମୁଁ ରହିଲି। ଏଥର ରେସିପି ବନେଇଲେ ଯଦି କିଛି ଭୁଲ ହୋଇଥିବ କ୍ଷମା କରିଦେବେ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ନମସ୍କାର। ଛୋଟମାନଙ୍କୁ ମୋର ଆଶୀର୍ବାଦ, ବଡ଼ମାନଙ୍କୁ ମୋର ନମସ୍କାର। ମୁଁ ଯେହେତୁ କାଲିକି ଗାଁକୁ ଯିବି, କାଲିକି ଆଜି ଯାହା ସାମାନ ପତ୍ର ଆସିବ ମୁଁ ଦେଖେଇବି ଭିଡ଼ିଓରେ, କାଲିର ଭିଡ଼ିଓରେ ଦେଖେଇବି। ଆଜି ମୁଁ ଭିଡ଼ିଓ କରି ରଖିଥିବି, କାଲିର ଭିଡ଼ିଓରେ ମୁଁ ଦେଖେଇବି। ଏବେ ତ ହେଲା, ଚାଲ ଯିବା ଏବେ ଖାଇବା ପାଇଁ ଯିବା। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଯେହେତୁ ସଦାସର୍ବଦା ବାବା ଆପଣଙ୍କୁ ହସ ଓଠରେ ହସ ଫୁଟଉଥାନ୍ତୁ। ଏମିତି ହସ ଖୁସିରେ ଆପଣଙ୍କର ପରିବାର ଭରପୁର ହେଇଯାଉ। ହସ ଖୁସିରେ ଆପଣଙ୍କର ଘର ଭରପୁର ହେଇଯାଉ, ଭରପୁର ହେଇଯାଉ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲି, ଜୟ ସାଇରାମ,